ଆସିଛି ଦେବଦେବ ମହାଦେବଙ୍କ ମାସ ଶ୍ରାବଣ ମାସ। ଯେଉଁ ମାସରେ ବୋଲ ବମ ହରହର ବମର ଧ୍ୱନିରେ ପ୍ରକମ୍ପିତ ହୋଇଉଠେ ଶ୍ରାବଣ ମାସର ପ୍ରତି ସୋମବାର। ଶ୍ରାବଣ ମାସ ଆସିଲେ ରାସ୍ତାରେ ଜମେ କାଉଡ଼ିଆଙ୍କ ଭିଡ଼।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା, ଆଗରୁ ପାଖେଇ ଯାଅ ରେ, ଡାକିଲା।
ହାତରେ ପବିତ୍ର ଜଳ ଆଉ ତୁଣ୍ଡରେ ଶିବ ମନ୍ତ୍ର ସହ ଦେହରେ ଗେରୁଆ ବସ୍ତ୍ର ପିନ୍ଧି ମନରେ ଅଜସ୍ର ଭକ୍ତି ନେଇ ଭୋଳା ବାବା ପାଖକୁ ପାଦରେ ଚାଲି ଚାଲି ଆସେ କାଉଡ଼ିଆ।
ଆଗରୁ ପାଖେଇ ଯାଅ ରେ, ଡାକିଲା ଡମ୍ବରୁ ବାଲା। ଆଷାଢ଼ ଗଲା, ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା, ସୋମବାର।
ମାନସିକ ଜଳ ଲାଗି ପାଇଁ ରାଜ୍ୟର ବିଭିନ୍ନ ଶୈବ ପୀଠରେ ଲାଗିଥାଏ କାଉଡ଼ିଆଙ୍କ ଲମ୍ବା ଭିଡ଼। କାଉଡ଼ିଆଙ୍କ ଗହଳିରେ ଶିବମୟ ହୋଇଯାଏ ପୁରା ପରିବେଶ। ହେଲେ ଗତ ବର୍ଷ ଠାରୁ କାଉଡ଼ିଆଙ୍କ ଗୋଡ଼ ବାନ୍ଧି ଦେଇଛି କରୋନା ମହାମାରୀ।
ଛୋଟିଆ ବାବା ଭୋଲା ବାବା ତ୍ରିଶୂଳଧାରୀ ଡମରୁଧାରୀ।
ଭୋଳାଙ୍କ ମାୟାରେ ବାୟା ହୋଇପଡ଼ୁଥିବା କାଉଡ଼ିଆ ଆଉ ଚାଲୁନାହାନ୍ତି ମାଇଲ ମାଇଲ ରାସ୍ତା। ଶ୍ରାବଣ ମାସ ସୋମବାରରେ ଶିବଙ୍କୁ ଜଳାଭିଷେକ କଲେ ବହୁ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ଘାଟ ଭିତରେ ଘାଟ ବଡ଼।
ହେଲେ ଏହି ବିଶ୍ୱାସ ଉପରେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଡ଼ିଛି ଲକ୍ଷ୍ମଣ ରେଖା। ଗତବର୍ଷ ଭଳି ଏବର୍ଷ ବି ବୋଲ ବମ ଉପରେ ଲାଗିଛି କଟକଣା। କରୋନାର ତୃତୀୟ ଲହର ଆଶଙ୍କାକୁ ଦେଖି ବୋଲବମରେ ଉପରେ କଟକଣା ଲଗାଇଲେ ରାଜ୍ୟ ସରକାର।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କରୋନା ପ୍ରଭାବକୁ ଦୃଷ୍ଟିରେ ରଖି ବୋଲ ବମ ଉପରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। କୌଣସି ଧାର୍ମିକ ସ୍ଥାନରୁ ଜଳ ଉଠାଇ ପାରିବେନି କାଉଡ଼ିଆ। ଏପରିକି ସର୍ବସାଧାରଣ ରାସ୍ତାରେ ପାଣି ଧରି କାଉଡ଼ିଆମାନେ କୌଣସି ଶିବ ମନ୍ଦିରକୁ ଯାଇପାରିବେନି। Bureau report, VOP news.